ଦର୍ଶକ ବନ୍ଧୁ, ଯାଇକି ଦେଖିଲେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଥିଲା ବ୍ରହ୍ମ ମୁହୂର୍ତ୍ତ, ତା ସାଙ୍ଗରେ ନବାନ୍ନ ଅମଣିଆ ଟେକା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗଡ଼ମଠ ବକୁଳଧାରୀ ମହିମା ସମାଜ, ଯେଉଁଟାରେ କି ଅମଣିଆ କୋଠା, ସେଠାରେ ବି ଭଜନ ଚାଲିଛି, ଅମଣିଆ ଟେକା ହେବ। ଚାଲନ୍ତୁ ଯିବା ଦେଖିବା। ଇଏ ରହିଛି ଆଗରେ ନୀତି ମନ୍ଦିର। ବାବା, ଅମଣିଆ ଟେକା ସରିଲାଣି? ଟେକା ହେଇସାରିଲାଣି? ହେଇନି ନା? ଆଜ୍ଞା, ଟେକା ହେଇସାରିଲାଣି କି? ଦର୍ଶକ ବନ୍ଧୁ, ଇଏ ରହିଛି ମହିମା ପ୍ରଭୁଙ୍କର ଅମଣିଆ ମଣ୍ଡପ, ଯେଉଁଠାରେ କି ବ୍ରହ୍ମ ମୁହୂର୍ତ୍ତରୁ ପ୍ରାପ୍ତକାଳରୁ ବର୍ତ୍ତମାନ ଭଜନ ଚାଲିଛି, ଅମଣିଆ ଟେକାଯିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ଭକ୍ତ ରହିଛନ୍ତି। ତ ବ୍ରହ୍ମ ମୁହୂର୍ତ୍ତରୁ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଯିଏକି ଅମଣିଆ ଟେକାଯିବ, ନୂଆଖାଇ ନୂଆ ଚୂଡ଼ା ଟେକାଯିବ ପ୍ରଭୁଙ୍କ ପାଖରେ, ଅଲେଖ ପ୍ରଭୁଙ୍କ ପାଖରେ। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତ ସବୁ ଆସିଛନ୍ତି ଦୂର ଦୂରାନ୍ତରରୁ। ତ ଇଏ ରହିଛି ଅମଣିଆ ମଣ୍ଡପ ସାମ୍ନାରେ, ଏଇଠାରେ ଟେକାଯିବ, ଅମଣିଆ ଟେକାଯିବ। ତ ସେଇ ଯେଉଁ ପ୍ରସାଦ ଟେକାଯିବ ତାହା ଯିବ ଭଣ୍ଡାର ଘରକୁ, ତାହା ସମସ୍ତଙ୍କୁ ନୂଆଖାଇ ନବାନ୍ନରେ ସମସ୍ତେ ପାଇବେ ଭୋଗ। ତ ଦର୍ଶକ ବନ୍ଧୁ, ପ୍ରସାଦ ରୂପେ ତାକୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏଇଠାରେ ବନାଯାଉଛି, ଚାଲନ୍ତୁ ଦେଖିବେ କେମିତି ବନାଯାଉଛି ପ୍ରସାଦ। ତା ସାଙ୍ଗରେ ବହୁତ ସାଧୁ ସନ୍ନ୍ୟାସୀ ବି ଆସିଛନ୍ତି। ଦେଖିପାରୁଥିବେ କେତେ ଭକ୍ତ ସାଧୁ ବାବା ସମସ୍ତେ ରହିଛନ୍ତି। ଦର୍ଶକ ବନ୍ଧୁ, ଇଏ ରହିଛି ଚୂଡ଼ା ଅନ୍ନ ପ୍ରସାଦ। ତ ୟାକୁ ଭଣ୍ଡାର ଘରକୁ ନେଇ ପ୍ରସାଦ ରୂପରେ ସମସ୍ତେ ଭକ୍ତ ସାଧୁ ସମସ୍ତେ ପାଇବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଥିରେ ସବୁ ଫଳମୂଳ ପଡ଼ିଛି, ଏମିତି କେଉଁ ଜିନିଷ ନାହିଁ କି ଯିଏକି ଚୂଡ଼ା ଅନ୍ନରେ ପଡ଼ିନି। ଚୂଡ଼ା ପ୍ରସାଦ ଆକୁ କୁହାଯାଏ। ତ ଏଇ ଆଉ କିଛି ସମୟ ପରେ ତାହା ଟେକାଯିବ, ଅମଣିଆ ଟେକାଯିବ, ଏଇ ପ୍ରସାଦ ଟେକାଯିବ। ସମସ୍ତେ ଭକ୍ତ ସାଧୁଙ୍କ ଧର୍ମଧାମ ପାଇଁ ଡାକ ଦେବେ। ତାପରେ ରହିଛି ବନ୍ଧୁ ବ୍ରହ୍ମ ମୁହୂର୍ତ୍ତ ପ୍ରତ୍ୟେକ ଦୈନି ଏଇ ଜାଗାରେ ଅମଣିଆ ଟେକାଯାଏ। ତ ଏଇ ଜାଗାକୁ କାହାକୁ ଆଲାଉ ନାହିଁ ବାକି ଦିନ ତିକ। ତ ଆଜି ନୂଆଖାଇ, ସାଧୁ ଭକ୍ତ ସମସ୍ତେ ଆସିପାରିବେ। ତ ଦେଖିପାରୁଥିବେ ଏଇ ରହିଛନ୍ତି ମଠର ସଭାପତି ପାଗଳ ଦାସ ବାବା ଓରଫ ସନାତନ ବାବା। ତ ଦେଖିପାରୁଥିବେ କେତେ ଭକ୍ତ ସାଧୁ ସମସ୍ତେ ଆସୁଛନ୍ତି। ଆଉ କିଛି ସମୟ ପରେ ଏଇ ଜାଗାରେ ଅମଣିଆ ଟେକାଯିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ନବାନ୍ନ ପ୍ରସ୍ତୁତ ପାଇଁ ଇଏ ରହିଛି ଅମଣିଆ ହାଣ୍ଡି। ତ ଇଏ ରହିଛନ୍ତି ବାବା ବସିଛନ୍ତି। ତ ବର୍ତ୍ତମାନ ଇଏ କରେ ବାବା ସାଧୁମାନେ ଫଳ ସବୁ କିଛି କାଟୁଛନ୍ତି, ଡାଳିମ୍ବ, ଅଙ୍ଗୁରୁ, ସେଉ ଏସବୁ ରହିଛି। ନବାନ୍ନ ପ୍ରସାଦରେ ମିଶିବ, ଯାହାକି ଟେକାଯିବ ଆଉ କିଛି ସମୟ ପରେ। ତ ଦେଖିପାରୁଥିବେ ବର୍ତ୍ତମାନ ଭଜନ ନୀତିକାନ୍ତି, ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ ନୀତିକାନ୍ତି ସାରି ଏ ଜାଗାକୁ ଆସିଛନ୍ତି, ଯିଏକି ରହିଛି ଅମଣିଆ ଟେକାଯିବ, ଅମଣିଆ ମଣ୍ଡପ ଆର ନାମ ରହିଛି। ତ ଦେଖିପାରୁଥିବେ ଅନ୍ନପ୍ରସାଦ ଯେଉଁ ଯେମିତି ବନାଯାଏ ପ୍ରସାଦ, ତ କେତେ ପ୍ରକାର ଜିନିଷ ମିଶିକି ପ୍ରସାଦ ତିଆରି ହେଇଛି। ତ ଦର୍ଶକ ବନ୍ଧୁ, ଚୂଡ଼ା ଅନ୍ନ ପ୍ରସାଦ ଆକୁ କୁହାଯାଏ। ତ ଦର୍ଶକ ବନ୍ଧୁ, ଇଏ ରହିଛନ୍ତି ବାବା ନଟ ବାବା, ତାଙ୍କ ସାଙ୍ଗରେ ବହୁତ ବକଳି ବାବା ରହିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ରହିଛି ବ୍ରହ୍ମ ମୁହୂର୍ତ୍ତର ଅମଣିଆ ମଣ୍ଡପର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ ବହୁତ ଅଲଗା ଧର୍ମର ଯେତେ ସାଧୁ ଭକ୍ତ ଯେତେ ଯୁଆଡ଼େ ଅଛନ୍ତି ସମସ୍ତେ ଆସି ଆଜି ଯୋଗ ଦେଇଛନ୍ତି। ତ ଆଉ କିଛି ବାବା ଆସିପାରୁନାହାନ୍ତି, ଦୂର ଦୂରାନ୍ତ ବାବା। ତ ସେ ମେଳା ମାଘ ମେଳା ଟାଇମ୍ରେ ସେ ଆସନ୍ତି। ତ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଉ କିଛି ସମୟ ପରେ। ଇଏ ରହିଛି ହାଣ୍ଡିରେ, ଏ ଯେଉଁ ହାଣ୍ଡି ରହିଛି ସେଇଥିରେ ଟେକାଯିବ ଅମଣିଆ। ତ ଏଇଠାରେ ଟେକିଲା ପରେ ପ୍ରଭୁଙ୍କ ପାଖରେ, ତାପରେ ରହିଛି ଭଣ୍ଡାର ଘରକୁ ଯିବ, ଯିଏକି ସାଧୁ ଭକ୍ତ ବାବା ସନ୍ନ୍ୟାସୀ ଏବଂ ଯେତେ ଗ୍ରାମବାସୀ ବି ରହିଛନ୍ତି ଆଖପାଖ ସମସ୍ତଙ୍କୁ ବଣ୍ଟନ କରାଯିବ। ତ ଦେଖିପାରୁଥିବେ ବାବା ମହୋଦୟ ବର୍ତ୍ତମାନ ଚୂଡ଼ା ଅନ୍ନ ପ୍ରସାଦ ରୂପରେ ତାକୁ ହାଣ୍ଡିରେ ରଖୁଛନ୍ତି, ଯାହାକି ମଣ୍ଡପକୁ ନେଇ ବ୍ରହ୍ମ ମୁହୂର୍ତ୍ତରୁ ଟେକାଯିବ। ବର୍ତ୍ତମାନର ସମୟ ରହିଛି ରାତି 4ଟା ସମୟ। ତ ଇଏ ରହିଛନ୍ତି ଶ୍ରୀମଦ ନଟ ବାବା। ତ ଆଗରେ ବି ଆହୁରି ଅଛନ୍ତି ବାବା ବସିଛନ୍ତି, ଶୁଖୁଆ ବାବା ଅଛନ୍ତି, ପାଗଳ ବାବା ଅଛନ୍ତି, ତାପରେ ଅନ୍ତର୍ଯାମୀ ବାବା ଅଛନ୍ତି, ବହୁତ ବାବା ସମସ୍ତେ ଅଛନ୍ତି ପ୍ରାୟ ବାବା। ଗୁରୁଙ୍କର ନାଁ ମୁଁ ବାବାଙ୍କର ନାଁ ଜାଣିନି। ତ ବତି ବି ଲାଗିଛି, ଦର୍ଶକ ବନ୍ଧୁ ଦେଖିପାରୁଥିବେ କେତେ ସୁନ୍ଦର ବତି ଲାଗିଛି। ଏଇ ସାମ୍ନାରେ ରହିଛି ଅମଣିଆ କୋଠା, ଏଇ ଉପରେ ଯେଉଁ ପିଲର ଟାଇପ୍ ରହିଛି ସେଇଠାରେ ଟେକାଯିବ।
ଦୁଇ ଦୁଇ ଦୁଇ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ବକଳଧାରୀ ମହିମା ସମାଜର ବ୍ରହ୍ମ ମୁହୂର୍ତ୍ତ ଏବଂ ନବାନ୍ନ। ଦେଖିଲେ, ନବାନ୍ନ ଅମଣିଆ ଟେକାଗଲା ଅମଣିଆ ମଣ୍ଡପରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭିକ୍ଷା ଯାହାକି ନବାନ୍ନ ଭିକ୍ଷା 9ଟାରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 5:30, 6ଟା ହୋଇଯିବ। ତ ଚାଲନ୍ତୁ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଏ ଥିଲା ବକଳଧାରୀ ମହିମା ସମାଜ ଅମଣିଆ ମଣ୍ଡପରୁ ଅମଣିଆ ନବାନ୍ନ ପ୍ରସାଦ ଟେକା ଏବଂ ଅମଣିଆ ଟେକା। ତ ଦେଖିପାଇଲେ, ଅଖଣ୍ଡ ଜ୍ୟୋତି ମନ୍ଦିରରୁ ଆପଣମାନେ ସେମ୍ ଦେଖିଥିଲେ, ତ ଏଠି ବି ଦେଖିଲେ ବକଳଧାରୀ ମହିମା ସମାଜ। ତ ଯଦି ବି ଦେଖିନାହାନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିର, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନବାନ୍ନ ଭିକ୍ଷା, ଯିଏକି ଏଇ ଯେଉଁ ପ୍ରସାଦ ବନାଗଲା ତାକୁ ନେଇ ଭଣ୍ଡାର ଘରେ ଯାଇ ପ୍ରସାଦ ରୂପେ ତିଆରି ହେବ, ତା ସାଙ୍ଗରେ ସବୁ ପ୍ରସାଦ ପାଇବେ ଭକ୍ତ ସାଧୁ ସମସ୍ତେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।